ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ଲାଉଜ୍ ଡିଜାଇନ୍ ନେଇ ଆସିଛି। ଦେଖିବା ସେଟା ହାତ ଡିଜାଇନ୍ ହେଉଛି କି ପଛ ଡିଜାଇନ୍ ହେଉଛି ତ କହିହେବନି। କଷ୍ଟମର କିନ୍ତୁ କହିଛନ୍ତି ଯେ ପଛ ହାତ ଦୁଇଟା ଯାକ କରିବା ପାଇଁ। ବର୍ତ୍ତମାନ ତ ସବୁ କାମ ସରିଗଲାଣି, ସିଲେଇକି ଯିବା ଆଉ ତା ଦେଖିବା ତାଙ୍କ କପଡ଼ାରେ କ'ଣ ହେଉଛି। ସାଙ୍ଗମାନେ ଜାଣିଥିବେ ତ, ସବୁ କପଡ଼ାରେ ସବୁ ଡିଜାଇନ୍ ହେଇପାରେନି। ଆମେ କପଡ଼ା ନେଇକି ଡିଜାଇନ୍ କରିବା। ସେ ଡିଜାଇନ୍ ବି ଦେଇ ଦେଇଛନ୍ତି ଯେ ଏମିତି ଏମିତି ଡିଜାଇନ୍ କରିବା ପାଇଁ। ଆଉ ମୁଁ ତ ତାଙ୍କ କପଡ଼ା କାଢ଼ିକି ଦେଖିନି, ତାଙ୍କ 4-5 ଖଣ୍ଡ ହେଲାଣି। ଦେଖିବା ଏବେ କ'ଣ ହେଉଛି। ଚାଲନ୍ତୁ ବର୍ତ୍ତମାନ ସିଲେଇକି ଯିବା, ଦେଖିବା ସିଲେଇ ଘରକୁ ଯାଇକିରି ତାଙ୍କ କପଡ଼ାଟା ଦେଖିବା। ଲାଇଟ୍ଟା ପୁଅକୁ କହିଥିଲି, ପୁଅ ଲାଇଟ୍ଟାକୁ ଦେଇଦେଇଛି। ବର୍ତ୍ତମାନ ସିଲେଇ ଘରକୁ ପଳେଇ ଆସିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ତ ମୋ ସିଲେଇ ଘର, ଆଉ କ'ଣ ଆଉ ଦେଖେଇବି, ଛୋଟ ମୋଟ ଘରଟା ଆଉ। ଚାଲନ୍ତୁ ବର୍ତ୍ତମାନ ତାଙ୍କ କପଡ଼ାଟା ଖୋଜିବା। ଆଉ ବହୁତ ସାରା ଅଛି ତ କେଉଁ ଗୋଟେ ତାଙ୍କର କେଉଁଠି ଥିବ ତ ମୁଁ ଜାଣିନି। ଚାଲନ୍ତୁ ବର୍ତ୍ତମାନ ତ ଖୋଜିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସେ ଯେଉଁ ସିଲେଇ କରିବା ଦେଇଛନ୍ତି କଷ୍ଟମର, ତାଙ୍କର ମୁଁ ଖୋଜୁଛି, ତାଙ୍କର ବି ସିଲେଇ ହେବ ଖୋଜୁଛି। ଦେଖୁଥିବେ ତ ସାଙ୍ଗମାନେ, କେତେ ସାରା ଗଦା ହେଇଛି। ମୁଁ ଖୋଜିକି ବି ପାଇବା ବଡ଼ କଷ୍ଟ। ଏଇ ଗୋଟାଏ ତାଙ୍କର ମୁଁ ପାଇଗଲି। ଦେଖିବା, ତାଙ୍କର ସବୁ କପଡ଼ା ତ ଡିଜାଇନ୍ ହେବ କହିଛନ୍ତି, କେଉଁ କପଡ଼ାଟା ଦେଖିବା ହେବ ଆଜି। ଏଇ ଗୋଟାଏରେ କରିବା ଡିଜାଇନ୍। ଦେଖିବା ଏଠି କେଉଁ ଡିଜାଇନ୍ ହେଇପାରୁଛି। ଏତେ ସାରା ତ କପଡ଼ା ଅଛି, ଏଇଟା କରିବା ପାଇଁ କହିଛନ୍ତି। ଦେଖିବା ଏଇଥିରେ କେଉଁ ଡିଜାଇନଟା ହେଉଛି ଦେଖିବା। କଇଁଚି, ଫିତା, ଚକ ସବୁ ଗୁଡ଼ା ସଜାଡ଼ି ଦେବା। କାଲି ତ ପୂଜା ହେଇଥିଲା, ସବୁ ଜିନିଷ ଗୁଡ଼ା ଭିତରେ ରହିଯାଇଛି। ଚକ ନେବା, ଫିତାଟା ଧନ ଘରେ ଅଛି କି ନା? ମୁଁ ଯିବି ସିଆଡ଼େ କାଟିବା। ଅସ୍ତ୍ରଟା ନେଇଯିବା। ଅସ୍ତ୍ରଟା ନେଇ ଆସିଲି, ଯିବା ବର୍ତ୍ତମାନ କାଟିବା। ଫିତାଟା ସିଆଡ଼େ ଅଛି, ତାଙ୍କ ମାପଟା ଆଣି। କୋଉଟା ତାଙ୍କ ଜରିରେ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇ କପଡ଼ାଟା ତାଙ୍କର ତ କଟା ହେବ, ମୁଁ ଆଣିଲି। ଏଇଟା ବର୍ତ୍ତମାନ କାଟିଦେବା, କାଟିକିରି ଡିଜାଇନ୍ କରିବା ଆଉ ଦେଖିବା କେଉଁ ଗୋଟେ କ'ଣ ଡିଜାଇନ୍ ହେଉଛି। ଏବେ ପର୍ଯ୍ୟନ୍ତ ବି ଭାବିନି ତାଙ୍କର ହାତ ଡିଜାଇନ୍ କରିବି କି ବ୍ୟାକ୍ ଡିଜାଇନ୍ କରିବି, ଭାବିନି। କାଟିଲା ପରେ ଦେଖିବା କପଡ଼ାକୁ ନେଇକିରି କ'ଣ ଡିଜାଇନ୍ କରିବା। କାଟି ସାରିଲା ପରେ ତ ଆପଣମାନେ ଦେଖେଇବି ଆଉ କେଉଁ ଡିଜାଇନଟା କଲି କ'ଣ ଆପଣମାନଙ୍କୁ ତ ସେୟାର କରିବି ଆଉ। ଚାଲନ୍ତୁ, ମୁଁ କାଟି ଦେଉଛି ଏବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ହାତଟା ନେଇଯାଇଛି, ଏବେ ଡିଜାଇନ୍ ଷ୍ଟାର୍ଟ କରିବି। ଆଉ ମୁଁ ଏଠି ଭଏସ୍ ଦେଉନି, ଯେହେତୁ ଡିଜାଇନଟା ଅଛି। ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ଦେଖିକିରି ସବୁ ବୁଝିପାରିବେ ବୋଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଡିଜାଇନଟା ଷ୍ଟାର୍ଟ କରୁଛି।
ଦେଖନ୍ତୁ ସାଙ୍ଗମାନେ, ହାତ ଷ୍ଟାଇଲଟା କରିଦେଇଛି। ହାତ ଷ୍ଟାଇଲଟା ଟିକେ ପୁରୁଣା ହେଇଗଲାଣି, କିନ୍ତୁ କଷ୍ଟମର କହିଥିଲେ, ଆଉ ମୁଁ ବି କ'ଣ କରିପାରିବି? ସେ ଫଟୋଟା ଦେଇଥିଲେ, କହିଥିଲେ ଏମିତି କରିବା ପାଇଁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ଟାଟା।